ଏ ଭାରତବର୍ଷ, ବିଶେଷ କରି ଆମ ଓଡ଼ିଶା, ଅତୀତ ଇତିହାସରେ ବହୁ ରାଜବଂଶୀମାନଙ୍କର ରାଜତ୍ୱର ଅଧୀନରେ ଶାସିତ ହୋଇଛି। ଇତିହାସର ପୃଷ୍ଠାରେ ଏସବୁ ବିତି ବିତି ଯାଇଥିବା ବହୁ ତଥ୍ୟ ଲିପିବଦ୍ଧ ହୋଇସାରିଛି ଏବଂ ବହୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗବେଷଣାରତ। ଐରବଂଶ, ନନ୍ଦବଂଶ, ଜୈନ, ମୌର୍ଯ୍ୟ, କେଶରୀ, ଗଙ୍ଗ, ସୂର୍ଯ୍ୟ, ଭୋଇ, ମୋଗଲ, ମରହଟ୍ଟା ବଂଶ, ଇଂରେଜ ଶାସନ, ଏମିତି ବହୁତ ବଂଶୀୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଆମ ଏହି ଭୂମି। ବର୍ତ୍ତମାନର ଐତିହାସିକ ସ୍ମାରକ, ଶିଳାଲେଖା ତଥା ବିଭିନ୍ନ କ୍ଷେତ୍ରମାନଙ୍କରେ ସେସବୁର ପ୍ରମାଣମାନ ଦେଖିବାକୁ ମିଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ। ଅତୀତରେ ଆମ ଓଡ଼ିଶା ସ୍ୱତନ୍ତ୍ର ଥିଲା। ମହାଭାରତ ଯୁଦ୍ଧର ଅବସାନ ପରେ ପରେ ଭାରତ ଏବଂ ସେତେବେଳର ଓଡ଼ିଶାରେ ନନ୍ଦବଂଶର ରାଜତ୍ୱ ଚାଲିଥିଲା। କିନ୍ତୁ ଗବେଷକମାନଙ୍କ ଗବେଷଣା ଅନୁଯାୟୀ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ନନ୍ଦବଂଶର ପ୍ରଥମ ରାଜା ମହାପଦ୍ମ ନନ୍ଦଙ୍କ ପର୍ଯ୍ୟନ୍ତ ସମୁଦାୟ 32 ଜଣ କ୍ଷତ୍ରିୟ ରାଜାଙ୍କ ରାଜତ୍ୱ ସମାପନ ହୋଇସାରିଥିଲା। ସେମାନେ ଥିଲେ ମୁଖ୍ୟତଃ ଐର ରାଜବଂଶୀ। 32ତମ ରାଜା ଐରବଂଶୀ ସୁନନ୍ଦଙ୍କୁ ପ୍ରଥମ ନନ୍ଦବଂଶୀ ରାଜା ମହାପଦ୍ମନନ୍ଦ ଯୁଦ୍ଧରେ ନିହତ କରିବା ପରେ ନନ୍ଦବଂଶର ରାଜତ୍ୱ ପ୍ରାରମ୍ଭ ହୋଇପାରିଥିଲା। ସେ ପ୍ରଥମେ ପାଟଳିପୁତ୍ରକୁ ନିଜର ସାମ୍ରାଜ୍ୟର ରାଜଧାନୀ ରୂପେ ଘୋଷଣା କଲେ ଏବଂ କିଛି ଇତିହାସକାରଙ୍କ ମତରେ ସେତେବେଳକୁ ତୋଷାଳୀ କଳିଙ୍ଗର ରାଜଧାନୀ ଥିଲା। ଇତିହାସ କହେ, 343ରୁ 321 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ଏ କ୍ଷେତ୍ରରେ ନନ୍ଦବଂଶର ରାଜତ୍ୱ ରହିଥିଲା। ପବିତ୍ର ଜୈନ ଗ୍ରନ୍ଥ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରୁ ରାଜା ମହାପଦ୍ମନନ୍ଦଙ୍କ କଳିଙ୍ଗ ବିଜୟର ସୂଚନା ମିଳେ। ନନ୍ଦ ରାଜାମାନେ ବ୍ରାହ୍ମଣ ଧର୍ମାବଲମ୍ବୀ ଥିଲେ ବୋଲି ମନେ କରାଯାଏ। ରାଜା ମହାପଦ୍ମନନ୍ଦଙ୍କ ଯୁଦ୍ଧପ୍ରେମୀ ମନୋବୃତ୍ତି ଥିଲା ସତ, କିନ୍ତୁ ଅର୍ଥଲୋଭୀ କିମ୍ବା ପ୍ରଜାପୀଡ଼କ ନଥିଲେ। କୃଷି, ବାଣିଜ୍ୟ, ସାମ୍ରାଜ୍ୟର ଉନ୍ନତିକରଣ ପାଇଁ ସେ ସବୁବେଳେ କର୍ତ୍ତବ୍ୟରତ ଥିଲେ। କଳିଙ୍ଗବାସୀଙ୍କ ପାଇଁ କେନାଳ ଖନନ, ବାଣିଜ୍ୟ ନିମନ୍ତେ ରୌପ୍ୟ ମୁଦ୍ରାର ପ୍ରଚଳନ, ବହୁ ଜନପଦ ସୃଷ୍ଟି, କଳିଙ୍ଗ ସେନାର ସଶକ୍ତିକରଣ ଏ ହେଉଛି ତାର ଉଦାହରଣ। ବର୍ତ୍ତମାନର ସୋନପୁର ଏବଂ କଳାହାଣ୍ଡିରୁ ସେ ସମୟରେ ବହୁ ରୌପ୍ୟ ମୁଦ୍ରା ଆହତ ଅବସ୍ଥାରେ ସଂଗୃହୀତ କରାଯାଇଛି। ବହୁ ହିନ୍ଦୁ ଗ୍ରନ୍ଥ, ଗ୍ରୀକ ବର୍ଣ୍ଣନ ଗ୍ରନ୍ଥ ଆଦିରୁ କଳିଙ୍ଗର ଶକ୍ତିଶାଳୀ ଓ ଭୟ ପ୍ରଦାନକାରୀ ହସ୍ତୀ ହେଉଛି ଏହାର ପ୍ରମାଣ। ମହର୍ଷି ପାଣିନିଙ୍କ ରଚନାରେ ସ୍ପଷ୍ଟ ବାରି ହୁଏ ଯେ ସେ ସମୟରେ ଆମ ଓଡ଼ିଶା ଗଣ୍ଡା ଚମଡ଼ା ରପ୍ତାନୀ ନିମନ୍ତେ ପ୍ରଖ୍ୟାତ ଥିଲା। ଗଞ୍ଜାମ ନିକଟବର୍ତ୍ତୀ କିଛି ଅଞ୍ଚଳ ଏବଂ ପୁରୀ, ଚିଲିକା ପ୍ରଧାନ ବନ୍ଦର ଥିଲା। ବର୍ତ୍ତମାନ ବହୁ ଜୈନ ମୂର୍ତ୍ତିମାନ ପାଟଳିପୁତ୍ରଠାରେ ଦେଖିବାକୁ ମିଳେ, କିନ୍ତୁ ସେଗୁଡ଼ିକ ହେଉଛି ଆମ ଓଡ଼ିଶାର। ଜଣାଯାଏ ଯେ ମହାପଦ୍ମନନ୍ଦ 28 ବର୍ଷ ରାଜତ୍ୱ କରିଥିଲେ। ତାଙ୍କରି ମୃତ୍ୟୁ 334 ଖ୍ରୀଷ୍ଟପୂର୍ବରେ ହୋଇଥିବା ମନେ କରାଯାଏ। ମୃତ୍ୟୁ ବେଳକୁ ନନ୍ଦ ସାମ୍ରାଜ୍ୟ ଉତ୍ତର ପଶ୍ଚିମର ସିନ୍ଧୁ ଅବବାହିକା ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ମୃତ୍ୟୁର 4 ବର୍ଷ ପରେ, ଅର୍ଥାତ୍ 330 ବେଳକୁ ଗ୍ରୀକ ସମ୍ରାଟ ଆଲେକ୍ଜାଣ୍ଡର ନନ୍ଦବଂଶର କିଛି ଅଞ୍ଚଳ ବିଶାଳ ସୈନ୍ୟବାହିନୀଙ୍କ ସହ ଅଧିକୃତ କରିନେଇଥିଲେ। ମହାପଦ୍ମନନ୍ଦଙ୍କ ସର୍ବକନିଷ୍ଠ ପୁତ୍ର ଧନନନ୍ଦ ସେତେବେଳେ ସିଂହାସନ ଆରୋହଣ କରିଥିଲେ। ବିଶ୍ୱବିଜୟ ଲକ୍ଷ୍ୟ ରଖିଥିବା ଗ୍ରୀକ ବୀର ଆଲେକ୍ଜାଣ୍ଡର ଦଳବଳ ସହ ଅଞ୍ଚଳ ଅଧିକୃତ କରୁଥାନ୍ତି। ଏପଟେ ଧନନନ୍ଦ 20,000 ଅଶ୍ୱାରୋହୀ, 2 ଲକ୍ଷ ପଦାତି, 2 ଲକ୍ଷ ରଥୀ, 6000 ହସ୍ତୀ, ବିଶାଳ ସୈନ୍ୟଙ୍କ ସହ ଆକ୍ରମଣ ପାଇଁ ପ୍ରସ୍ତୁତ ଥିଲେ। କେବଳ ଏସବୁ ପ୍ରସ୍ତୁତିକୁ ଦେଖି ଏବଂ ବିଶାଳକାୟ ହସ୍ତୀଙ୍କୁ ଦେଖି ଗ୍ରୀକ ସୈନ୍ୟ ଭଲ ରୂପେ ବୁଝିପାରିଥିଲେ ଯେ ଆଗକୁ ଅଗ୍ରସର ହେବା ସହଜସାଧ୍ୟ ନୁହଁ। ବିପାଶା ତୀରରୁ ପଛକୁ ଘୁଞ୍ଚି ଯାଇଥିଲେ, ଆଉ ସାହସ ତେଜିଲା ନାହିଁ। ଗ୍ରୀକ ଗ୍ରନ୍ଥ The Invasion of India by Alexander Megasthenes, ଡାଇଡୋରସଙ୍କ ଲେଖନୀରୁ ଏହା ସ୍ପଷ୍ଟ ରୂପେ ପ୍ରମାଣିତ। ଶକ୍ତିଶାଳୀ ଓ ଭୟ ପ୍ରଦାନକାରୀ ହସ୍ତୀ କଳିଙ୍ଗ ମାଟିର ବୋଲି ସ୍ପଷ୍ଟ ଭାବେ ଦର୍ଶାଇ ଦେଇଛନ୍ତି। କଳିଙ୍ଗର ବହୁ ପ୍ରଶଂସା ତାଙ୍କ ଗ୍ରନ୍ଥ ମାଧ୍ୟମରୁ ଜାଣିହୁଏ। ଏଣୁ ଇତିହାସକାରଙ୍କ ହିସାବରେ ବିଶ୍ୱବିଜୟ ଲକ୍ଷ୍ୟରେ ଅଗ୍ରସର ହେଉଥିବା ଯୁବ ସମ୍ରାଟ ଗ୍ରୀକ ବୀର ଆଲେକ୍ଜାଣ୍ଡରଙ୍କ ଐତିହାସିକ ପ୍ରତ୍ୟାବର୍ତ୍ତନ ନିମନ୍ତେ ବହୁ ପରିମାଣରେ କଳିଙ୍ଗର ହସ୍ତୀ ଦାୟୀ ଏବଂ ଏ କଳିଙ୍ଗର ହସ୍ତୀ ହିଁ ନନ୍ଦ ରାଜତ୍ୱର ପ୍ରମୁଖ ତଥା ଶକ୍ତିଶାଳୀ ଅସ୍ତ୍ର ବୋଲି କହିବା ଯୁକ୍ତିଯୁକ୍ତ। ଖ୍ରୀଷ୍ଟପୂର୍ବ 327 ବେଳକୁ ମନ୍ତ୍ରୀ ଚାଣକ୍ୟଙ୍କ ମନ୍ତ୍ରଣା ବଳରେ ମୌର୍ଯ୍ୟବଂଶ ମଗଧରେ ରାଜତ୍ୱ କଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟବଂଶର ପ୍ରତିଷ୍ଠାତା। ବହୁ ଇତିହାସର ପୋଥି ତର୍ଜମା କଲେ ଜଣାଯାଏ ଯେ 323 ତଥା 321 ମଧ୍ୟରେ ଭାରତବର୍ଷର ନନ୍ଦ ସାମ୍ରାଜ୍ୟର ସମ୍ପୂର୍ଣ୍ଣ ଭାବେ ଅବସାନ ଘଟିଥିଲା। ଧନ୍ୟବାଦ।